Hi, hello friends, welcome to my YouTube channel Susmita Bhuyan. କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ। ବାଲେଶ୍ୱରରେ ଗୋଟେ ନୂଆ ପଦ୍ମାବତୀ ପାର୍କ ହେଇଛି, ସେଇଠିକି ଆମେ ଯିବୁ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜରୁର କରନା। ଆସନ୍ତୁ ବୁଲିଯିବା ପଦ୍ମାବତୀ ପାର୍କ। ଆମେ ସମସ୍ତେ ଆସି ପହଞ୍ଚିଗଲେ ପଦ୍ମାବତୀ ୱାଟର ପାର୍କ। ଏଇଟା ପାର୍କର ଫ୍ରଣ୍ଟ ଗେଟ୍, ବହୁତ ବଡ଼ ଗେଟ୍ଟା ଜଣାପଡ଼ୁଛି। ଏବେ ଆମେ ଯିବୁ ଭିତରକୁ, ଜଣାପଡ଼ିବ ଭିତରକୁ ଗଲେ କ'ଣ କ'ଣ ତା'ର କ୍ରାଇଟେରିଆ ଅଛି। ଆମେ ଶୁଣିଛୁ ବହୁତ ବଡ଼ ପାର୍କ ବୋଲି ବାଲେଶ୍ୱରରେ, ଦେଖାଯାଉ। ଗେଟ୍ ଏଣ୍ଟ୍ରିରେ ସେନ୍ସରି ସିଷ୍ଟମ୍ ଅଛି, ଭଲ। ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ବଢ଼ିଆ ଷ୍ଟାଚୁ ଅଛି ନଟରାଜର। ସ୍କୁଲ ଟାଇମ୍ରେ ଆମେ ନଟରାଜ କଥା ଜାଣିଥିବେ ସମସ୍ତେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଣ୍ଟ୍ରିରେ ଟ୍ରେନ୍ ବି ଅଛି, ଯାହାର ବସିବାର ଥିବ ବସିପାରିବେ। ଆସିଲେ ନିହାତି ବସିବେ। ମୁଁ ହାତୀ ଉପରେ ବସିନି।
अधरं मधुरं वदनं मधुरं नयनं मधुरं हसितं मधुरं हृदयं।
मैं यहाँ पर आई हूँ, मैं यहाँ पर एंजॉय करना है, मैं एंजॉय करना है।
ଆମେ ଏବେ ଆସିଛୁ ପଦ୍ମାବତୀ ପାର୍କ।
ଜୋରେ ଜୋରେ।
ରିଏଲ ଯାଉନ।
ଟିକେ ଦେଖିକି ଏମିତି ଯଦି ହବ ଯାଅ।
ଏପଟେ ଯିବି।
ଏ ଭଗବାନ!
ଯିବି ଏଇପଟେ, ମୁଁ ଯିବି।
ଏ ମୁଁ ଯିବିନି। ଭଗବାନ, ମତେ ତ ଏଠି ଡର ଲାଗୁଛି।
ଚାଲ। ଖୁସି ଖୁସି। ଏଥିରେ କାମ ଚାଲିଛି ଆହୁରି, କାମ କମ୍ପ୍ଲିଟ୍ ହେବା ପାଇଁ ଆହୁରି ବହୁତ ଦିନ ଯିବ। ଥକି ପଡ଼ିଲେ ଛଳ ବୁଲିବ। କୁହ।
हेलो गाइस, हम आए हैं कौन सा पार्क? पद्मावती पार्क। और ये देखिए, सब लोग यहाँ पर हैशटैग सेल्फी ले रहे हैं।
ଛତା ବା ହେଇଛି ମାନେ। କୁଆଡ଼େ ଯାଉଛ ପାଗଳ ଭଳିଆ ଦି ତିନି ଜଣ?
ଆମେ ଥ୍ରୀ ବନ୍ଦର। ଆରେ ଫଟୋ ଉଠା।
ଆସ। ଖରାରେ ଆସିଛନ୍ତି ଚଳ କଳା ମତେ ଦିଅ।
କଳା ପଡ଼ିଯିବି।
ଏଇଟା କ'ଣ?
ଏଇଟା ନେଇଯିବା, ଏଇଟା ନେଇଯିବା, ଆଜି ହେଇଯିବ। ଏଇଟା କ'ଣ?
ଉଟ ପକ୍ଷୀ।
ମୁଁ ଚିହ୍ନି। ଏଇଠୁ ଗୋଟେ ନେଇ ପଳେଇନେ ଧରିକି। ବଢ଼ିଆ ଦେଖାଯାଉଛି।
ଏମିତି ତ ଗାଳି ଶୁଣେଇଛ ମତେ। 100 ଟଙ୍କା ଦେବି ପା, 100 ଟଙ୍କା ଦବ। ତାପରେ
ବୁଦ୍ଧ।
ପ୍ରୋଭିଜନାଲ ବି ତ ସେଣ୍ଡ କରିଛି।
ଏଇଠି ଗୋଟେ ରିଲ୍ସ ବନେଇବା। ୱାହ, ଏଇଠି କରିବା ଗୋଟେ ଭିଡ଼ିଓ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ଦଉଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ ମା ପରି।
ସୁଇମିଂ ବୋଟ୍ କରୁଛନ୍ତି ସେମାନେ। ପାର୍କରେ ନେଚରଟା ବହୁତ ମସ୍ତ ହେଇଛି। ସତ କି ନାଇଁ କୁହ? ଆପଣମାନେ ବି ଦେଖିକି କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି ପାର୍କ। ଯଦି ଭଲ ହେଇଥିବ, ସମସ୍ତେ ଆସି ଦେଖନ୍ତୁ। ସୁସ୍ମିତା, ସୁସ୍ମିତା। ୱାଓ।
ଜଣ ଜଣିକା।
କିନ୍ତୁ ବ୍ଲଗ୍ ଛାଡ଼ିବେନି ନା ୟୁଟ୍ୟୁବରେ?
ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ ନା।
ମତେ ବି ନେବେ?
ବେ ସିଙ୍ଗଲ ବା, ତାପରେ ଡବଲ।
ଦିଦି କାଇଁ ଗୋଡ଼ ଉଠଉଛନ୍ତି ମାନେ?
ମାଛରଙ୍କ ହବା ବନ୍ଦ କର। ଦେଖ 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 ଦେଖ, ଦିଦିକୁ ଟିକେ ଦେଖ, ଉଟପଟାଙ୍ଗ ହରକତ ଦେଖ।
ଗାଧେଇବା ପାଇଁ ଏତେ ୱେଟ୍ କରୁଛି।
ଫଟୋ ଉଠେଇବି।
ସିଙ୍ଗଲ ନା ନା ନା, ମୁଁ ଭିଡ଼ିଓ।
ଆଚ୍ଛା।
ଭିଡ଼ିଓ କଲେ। ଏଇଠି ଭାଇ ରୁହେ ଦିଦି?
ହୁଁ।
ଭାଇ ମାନେ ଏଇଠି ରୁହେ?
କିଏ ଭାଇ?
କିଏ ଭାଇ? ହଁ, ଭଲ।
ଝଗଡ଼ା ହେଇଛି ବୋଧେ, ସେ ବସିଗଲେ ସେଠି।
କିଏ? ନା ନା, ଚାଲିବା ନା ସେ।
ମୋ ଫୋନ୍ ଟାୱାର ପାଉନି।
ଝୁଲ, ସିଏ ଛୋଟ ଛୁଆ ଭଳିଆ ଝୁଲୁଛନ୍ତି।
ମୁଁ ବଡ଼ ଛୁଆ ନୁହେଁ, ମୁଁ କଟି ଛୁଆ।
ସେଥିପାଇଁ ତ।
ଅନ୍ କରିଦେଇଛ କି? ଅନ୍ କରିଦେଇଛ? ପାଖକୁ ପଳେଇ ଆସିଲା। ମଝିରେ ମଝିରେ ଆମେ ରିଲ୍ସ ବି ବନେଉଛୁ। ଏ ଦୁଇ ଜଣ ପିଲାକୁ ଦେଖ, ଛୋଟ ଛୁଆ ଭଳିଆ ହଲୁଛନ୍ତି।
ଏଇ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ।
ଫିଙ୍ଗିବ କିଏ ଆସି ଭରିଦେଲା ମିଠା ଶବଦ।
ଆକ୍ଚୁଆଲି ଆମେ ଆସିଥିଲୁ ସୁଇମିଂ କରିବା ପାଇଁ, ବଟ୍ ଆଜି ସୁଇମିଂ ହେଇପାରିବନି।
So sad.
ଆମ ପିଲାମାନେ ପୁରା ରାଗିଗଲେଣି।
ଏଇ ମନ୍ଦିର ଦେଖିକି ଆସିଲି।
ଆସିଥିଲେ ସୁଇମିଂ ପୁଲରେ ଗାଧୋଇବା ପାଇଁ, ତ ହେଇ ଗାଧୋଇ
ଦୁଃଖ କଥା କହିବନି, ଗାଳି ଏତେ ଶୁଣିଛି।
ତୁମ ପାଖରୁ ନେବି। କ'ଣ କୁହ ସୁସ୍ମିତା?
ବିଚାର ଆଉ କିଛି ନାହିଁ ମୋର।
ଆମ ମନ ବହୁତ ଦୁଃଖ, ଗାଧେଇ ପାରିଲେନି ଆମେ।
ତ ଏଇ ସବୁ ଦିଦି, ମମତା ଦିଦି ଏଇ।
ଆମେ ଏବେ ଏକ୍ଜିଟ୍ କରୁଛୁ।